ପଜିଟିଭ ଚିହ୍ନଟ ପରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ କନକ ନ୍ୟୁଜ୍କୁ ପ୍ରତିକ୍ରିୟା। କହିଲେ, ତାଙ୍କଠାରେ ନଥିଲା କରୋନା ଲକ୍ଷଣ। ଭୂତାଣୁ ନେଇ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 571 ନୂଆ ପଜିଟିଭ ଚିହ୍ନଟ, ଆଉ 4 ଜଣଙ୍କ ମୃତ୍ୟୁ। 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମର ସର୍ବାଧିକ 273 ଆକ୍ରାନ୍ତ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 7 ଲକ୍ଷ। 24 ଘଣ୍ଟାରେ 467 ମୃତ। ରାଜ୍ୟରେ ଆଜିଠାରୁ ଆରମ୍ଭ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ କଟକ ଓ ଗଞ୍ଜାମକୁ ଫୋକସ୍। ପରୀକ୍ଷାରୁ ଜଣାପଡ଼ିବ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଥିଲେ କି ନାହିଁ। ପ୍ରଥମ ପର୍ଯ୍ୟାୟରେ ଆସିଲେ 5000 କିଟ୍। ନାବାଳିକାର ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗରେ ଡାକ୍ତର ଗିରଫ। ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ଘୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ଗିରଫ ହୋଇଯାଇଛନ୍ତି। ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ଆତ୍ମହତ୍ୟା। ସୁନ୍ଦରପଦା ରେଳଧାରଣାରୁ ମିଳିଲା ମୃତଦେହ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ କଲେ ପୋଷ୍ଟ। କହିଲେ, ମୃତ୍ୟୁ ଯେତେବେଳେ ଆସେ ବହୁ ଧୀରେ ଧୀରେ ଆସେ। ବୈଷୟିକ କାରଣରୁ ବନ୍ଦ ହେଲା ତାଳଚେର ସାର କାରଖାନା ଓ କୋଇଲା ବାଷ୍ପୀକରଣ କାମ। ଜାତୀୟ ଖବର ଅନୁସାରେ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଶ୍ରମିକ, ଯନ୍ତ୍ରପାତି, ଟେକ୍ନିସିଆନ ପଠାଇବାରେ ପ୍ରକାଶ କଲା ଅସମର୍ଥ।